ଗୋଟିଏ ଦୂର ଜଙ୍ଗଲରେ କାଲୁ କାଉ ଓ ତାର ପତ୍ନୀ ତା ଝିଅ ମୁନି ସାଙ୍ଗରେ ରହୁଥିଲା। କାଲୁ କାଉ ବହୁତ ଅଳସୁଆ ଥିଲା। ସେ ଗାଁ ଗାଁ ବୁଲି ଚୋରି କରୁଥିଲା। କାଲୁ କାଉର ଝିଅ ବଡ଼ ହୋଇଯାଇଥିଲା। ଗୌରୀ ଓ କାଲୁ କାଉକୁ ଚିନ୍ତାରେ ଥିଲେ, ବାହାଘର କେମିତି କରାଇବେ।
କାଲୁ, ଆମ ମୁନି ବଡ଼ ହୋଇଗଲାଣି, ଏବେ ତା ବାହାଘର କରିବାକୁ ପଡିବ। ବାହାଘର ପାଇଁ ଟଙ୍କା ବ୍ୟବସ୍ଥା କର। ଗୌରୀ, ଏବେ ଛୋଟ ଚୋରି କଲେ କିଛି ହବ ନାହିଁ, ମତେ ବଡ ହାତ ମାରିବାକୁ ପଡିବ। କାଲୁଜି, ତମେ ଏମିତି କର, ତମେ ଆଉ ଗୋଟିଏ ଜଙ୍ଗଲକୁ ଚାଲିଯାଅ, ସେଠି ଯାଇ ବଡ ଚୋରି କର। ଦେଲେ ସିନା ଆମ ଝିଅ ପାଇଁ ଯୌତୁକ ପଇସା ଆସିବ।
ଫିର ଦ୍ୱିତୀୟ ଦିନ କାଲୁ କାଉ ଦ୍ୱିତୀୟ ଜଙ୍ଗଲ ଯିବା ପାଇଁ ବାହାରିଲା।
ବାପା, ତମେ କୁଆଡେ ଯାଉଛ? ଛୁଆ, ମୁଁ କାମ କରିବା ପାଇଁ ଆଉ ଗୋଟିଏ ଜଙ୍ଗଲକୁ ଯାଉଛି। ବାପା, ଆମ ଜଙ୍ଗଲରେ ବି ଅନ୍ୟ ପକ୍ଷୀମାନେ କାମ କରୁଛନ୍ତି, ତମେ ଏଇ ଆମ ଜଙ୍ଗଲରେ କାମ କର। ମୁନି, ତମ ବାପା ଯୋଉ କାମ କରୁଛନ୍ତି ସେଟା ଆଉ ଗୋଟିଏ ଜଙ୍ଗଲରେ। ଗୌରୀ, ଅଟୋ ଭଡା ତ ଦେଇଦିଅ। ମୋ ପାଖରେ କଣ ଅଛି? 100 ଟଙ୍କା ଥିଲା, ମୁଁ କାଲି ପରିବା ନେଇ ଆସିଲି। ଠିକ ଅଛି, ମୁଁ କିଛି ଗୋଟେ କରୁଛି।
କାଲୁ କାଉ ଘରୁ ବାହାରିଲା। ବିଚାରୀ ବୁଲବୁଲ ବାଲ୍ଟି ନେଇ କ୍ଷୀର ଆଣିବା ପାଇଁ ଦୋକାନକୁ ଯାଉଥିଲା। କାଲୁ କାଉ ତାକୁ ଦେଖି ଗୋଟିଏ ସାଇଡକୁ ଡାକିଲା।
ଏ ମୋଟା ବୁଲବୁଲ, ତୋ 10ଟା ନୋଟ ମତେ ଦେ।
ନା ନା, ମୁଁ ମୋ ଛୁଆମାନଙ୍କ ପାଇଁ ଦୁଧ ଆଣିବା ପାଇଁ ଯାଉଛି।
ମତେ ଦ୍ୱିତୀୟ ଜଙ୍ଗଲ ଯିବା ପାଇଁ ଅଟୋ ଭଡା ଦରକାର। ଭଲରେ ଭଲରେ ପଇସା ଦେଇଦେ, ନହେଲେ ଜୀବନରୁ ମାରିଦେବି।
ଡରି ଯାଇ ବୁଲବୁଲ କାଲୁ କାଉକୁ ପଇସା ଦେଇଦେଲା। କାଲୁ କାଉ ପଇସା ନେଇ ସିଧା ଉଡ଼ି ଯାଇ ଅଟୋ ଷ୍ଟାଣ୍ଡକୁ ଉଡ଼ି ଚାଲିଗଲା। ଗୋଟିଏ ଅଟୋରେ ବସି ଆଉ ଗୋଟିଏ ଜଙ୍ଗଲକୁ ଚାଲିଗଲା। କାଲୁ କାଉ ପାଖରେ ଗୋଟିଏ ଫଟା ବ୍ୟାଗ ଥିଲା। ସେ ସେଇ ଜଙ୍ଗଲକୁ ନୂଆ କରି ଆସିଥିଲା, ତେଣୁ ସେ କିଛି ଜାଣିନଥିଲା। ସେ ଚିନ୍ତା କରୁଥିଲା ସେ ଜଙ୍ଗଲରେ ଗୋଟିଏ ବଡ଼ ଚୋରି କରି କେମିତି ସେ ଜଙ୍ଗଲରୁ ପଳେଇଯିବ। ସେ ଗୋଟିଏ ବଡ଼ ଗଛ ଉପରେ ବସିଗଲା। ତଳେ ତୋତା ଓ ଚିଡ଼ିଆ କଥାବାର୍ତ୍ତା ହଉଥିଲେ।
ତୋତା, ମୁଁ ପଇସା ଜମା କରିସାରିଲିଣି ମୋ ଝିଅ ବାହାଘର ପାଇଁ। ହଁ ଚିଡ଼ିଆ, ବାପ ନଥିବା ଛୁଆକୁ ଆଣି ତାକୁ ଏତେ ବଡ଼ କରାଇଲୁ, ପାଠ ପଢ଼ାଇଲୁ, ଏବେ ବାହାଘର କରାଇବୁ। ନ ଖାଇ ନ ପିଇ ଜମା କରିଛି ଗୋଟିଏ ଗୋଟିଏ ଟଙ୍କା ମୋ ଝିଅ ପାଇଁ।
ହଁ, ୟା ମାନେ ଏ ଚିଡ଼ିଆ ପାଖରେ ପଇସା ଅଛି।
ଯେମିତି ତୋତା ସେଠାରୁ ଉଡ଼ି ଚାଲିଗଲା, କାଲୁ କାଉ ତାର ଫଟା ବ୍ୟାଗ ନେଇ ଚିଡ଼ିଆ ପାଖକୁ ଉଡ଼ି ଆସିଲା ଓ ଚିଡ଼ିଆ ପାଖରେ ଆସି ଗଛରେ ବସି କାନ୍ଦିବା ନାଟକ ଆରମ୍ଭ କଲା।
ଆହା, ମୋ ସ୍ତ୍ରୀ, ମୋ ବଢିଲା ଝିଅ ସମସ୍ତେ ମରିଗଲେ, ମତେ ଛାଡି ଚାଲିଗଲେ। ମୋ ଘରେ ଏମିତି ନିଆଁ ଲାଗିଲା, ମୋ ସ୍ତ୍ରୀ, ମୋ ଛୁଆ ସମସ୍ତେ ମରିଗଲେ। ଆହା।
କାଲୁ କାଉକୁ କାନ୍ଦିବାର ଦେଖି ଚିଡ଼ିଆ ପଚାରିଲା,
କାଉ, କଣ ହେଇଛି? ତୁ କାନ୍ଦୁଛୁ କାହିଁକି? କାହା ଘରେ ନିଆଁ ଲାଗିଗଲା?
ମୋହରି ଘରେ। ମୋ ସ୍ତ୍ରୀ, ମୋ ଛୁଆ ସେଇ ନିଆଁରେ ଜଳି ମରିଗଲେ। ମୁଁ ଏଇ ଜଙ୍ଗଲକୁ ନୂଆ କରି ଆସିଛି। ଏ ଜଙ୍ଗଲରେ ମୋର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ଖାଇବାକୁ ବି ନାହିଁ। ଚିଡ଼ିଆ, ତମେ ମତେ ଭାଇ ବନାଇ ତମ ସାଙ୍ଗରେ ତମ ଘରେ ମତେ ରଖିପାରିବ?
କାଉ ଏମିତି କାନ୍ଦି କାନ୍ଦି କଥା ହଉଥିଲା ଆଉ ଚିଡ଼ିଆ କାଉର ଚାଲାକି ବୁଝିପାରିଲା ନାହିଁ। କାଉ ଭାଇ, ତମେ ଯଦି ଅସୁବିଧାରେ ଅଛ, ମୁଁ ନିହାତି ତମକୁ ସାହାଯ୍ୟ କରିବି। ତମକୁ ମୁଁ ଖାଇବାକୁ ବି ଦେବି, ମୋ ଘରେ ରହିବାକୁ ବି ଦେବି।
କାଉ ଖୁସି ହୋଇଗଲା ଓ ଚିଡ଼ିଆ ସାଥିରେ ତା ଘରକୁ ଚାଲିଗଲା।
ମା, ଇଏ କିଏ?
ଏ କାଲୁ କାଉ ତମର ମାମୁଁ। ମୋର ଆଜିଠାରୁ ସେ ଭାଇ, ତମର ମାମୁଁ।
ଭଉଣୀ, ତମେ ମତେ ବହୁତ ବଡ଼ ସାହାଯ୍ୟ କଲ, ମୁଁ କେବେ ଭୁଲି ପାରିବି ନାହିଁ। ଆଜିଠାରୁ ମୁଁ ଯେତିକି ବି କାମ କରି କମାଇବି, ତମକୁ ଦେବି।
କାଉ ଭାଇ, ମୋର ତୁମ କମାଇବା ପଇସା ଦରକାର ନାହିଁ। ତମେ ଅସୁବିଧାରେ ଥିଲ, ସେଥିପାଇଁ ମୁଁ ସାହାଯ୍ୟ କଲି।
ସେଇ ଦିନଠାରୁ କାଲୁ କାଉ ଚିଡ଼ିଆର ଘରେ ରହିବାକୁ ଲାଗିଲା।
କାଲୁ ଭାଇ, ଆମେ ଗୁଡ଼ିଆ ଆଉ ମୁଁ ବଜାର ଯାଉଛୁ, ତମେ ଘରର ଧ୍ୟାନ ରଖିବ।
ଯାଅ ଯାଅ ଭଉଣୀ, ତମେ ନିଶ୍ଚିନ୍ତରେ ଯାଅ, ମୁଁ ଏଇ ଘରେ ବସିଛି।
ଗୁଡ଼ିଆ ଓ ତା ମା ବଜାର ଚାଲିଗଲେ।
ଚିଡ଼ିଆ ସବୁ ପଇସା ଏଇ ବାକ୍ସରେ ଲୁଚାଇଥିବ।
କାଲୁ କାଉ ବାକ୍ସ ଖୋଲିଲା ଓ କପଡ଼ା ଏପଟ ସେପଟ କରି ସବୁଆଡ଼େ ଖୋଜିଲା, ତାକୁ କିଛି ମିଳିଲା ନାହିଁ।
ଏ ବାକ୍ସରେ ତ କିଛି ନାହିଁ, ସୁନା ଗହଣା ପଇସା କିଛି ନାହିଁ। ହଁ, ସେ ଆଲମିରାରେ ଥିବ, କିନ୍ତୁ ସେ ଆଲମିରାରେ ତ ଚାବି ଲାଗିଛି, ମତେ ଜଣା ନାହିଁ ଚାବି କୋଉଠି ଅଛି। ମତେ ଏ ଘରେ କିଛି ଦିନ ରହିବାକୁ ପଡିବ ଓ ଚିଡ଼ିଆ ଠାରୁ ସେ ଆଲମିରା ଚାବି ଆଣିବାକୁ ପଡିବ।
କାଲୁ କାଉ ଏମିତି ଚିନ୍ତା କଲା ଓ ଚିଡ଼ିଆ ବଜାରରୁ କିଛି ଜିନିଷ କିଣିଲା।
ଗୁଡ଼ିଆ, ସେ ଲେହେଙ୍ଗା କେମିତି ହେଇଛି? ତମେ ସେଇଟା ପିନ୍ଧିଲେ ବହୁତ ଭଲ ଲାଗିବ।
ହଁ ମା, ମୁଁ ବି ଦେଖୁଥିଲି, କିନ୍ତୁ ସେ ଲେହେଙ୍ଗା ବହୁତ ମହଙ୍ଗା।
ମୋ ଛୁଆ ଠାରୁ ବି ମହଙ୍ଗା? ଭାଇ, ସେ ଲେହେଙ୍ଗା ଡବାରେ ପ୍ୟାକ୍ କରିଦିଅ।
ହଁ ଭଉଣୀ, ଆଉ କିଛି?
ନା ନା, ଆଜି ଆମେ ଲେହେଙ୍ଗା କିଣିବା।
ଚିଡ଼ିଆ ସେ ଲେହେଙ୍ଗା କିଣିଲା ଓ ଲେହେଙ୍ଗା ନେଇ ସେ ପୁଣି ଥରେ ଘରକୁ ଉଡ଼ି ଆସିଲେ। ରାସ୍ତାରେ ଗୋଟିଏ ନଦୀ ପାଖରେ ବସିଲେ।
ମା, ସେ କାଉ କଣ ଭଲ? ମତେ ତାଙ୍କୁ ଦେଖିଲେ ବଡ ଜୋର ଡର ଲାଗୁଛି, ମତେ ଭଲ ଲାଗୁନି।
ଗୁଡ଼ିଆ ଅସୁବିଧାରେ ପଡ଼ିଥିଲା, ସେଥିପାଇଁ ଆମ ଘରକୁ ମୁଁ ନେଇ ଆସିଲି। କିଛି ଦିନ ଗଲା ପରେ ସେ ଚାଲିଯିବ। ଦୁଇଟି ଦାନା ଖାଉଛି, ସିଏ ଆମର କଣ କ୍ଷତି କରିବ?
ରାତିରେ ଗୁଡ଼ିଆ ଶୋଇଯାଇଥିଲା ଓ ଚିଡ଼ିଆ ଚାହିଁଥିଲା।
ଭଉଣୀ, ତମ ଝିଅର ବାହାଘର କେବେ?
ଏଇ ଆସନ୍ତା ରବିବାରକୁ ମୋ ଝିଅର ବାହାଘର। ଆଜି ମୁଁ ଯାଇ ତା ପାଇଁ ଗୋଟେ ଲେହେଙ୍ଗା କିଣି ନେଇ ଆସିଲି। ଏଇ ଦେଖ ସାମ୍ନାରେ, କେମିତି ଲାଗୁଛି?
ଇଏ ଲେହେଙ୍ଗା ତ ମୋ ମୁନି ପିନ୍ଧିଲେ ବହୁତ ସୁନ୍ଦର ଲାଗିବ।
କାଉ ଭାଇ, କଣ ହେଲା?
ନା ନା, କିଛି ନୁହେଁ, ମୋ ଝିଅର କଥା ମନେ ପଡିଗଲା।
ପିଲାମାନଙ୍କର ଦୁଃଖ ମା ବାପା କେମିତି ଭୁଲି ପାରିବେ?
ଫିର କାଲୁ କାଉ ଶୋଇବାର ନାଟକ କଲା ଓ ଚିଡ଼ିଆ ବସା ତଳୁ ଆଲମିରା ଚାବି କାଢି ଆଲମିରା ଖୋଲି ଆଲମିରାରେ କିଛି ବଳକା ଟଙ୍କା ରଖିଲା ଓ ଆଲମିରା ପୁଣି ଥରେ ବନ୍ଦ କରିଦେଲା। କାଲୁ କାଉ ଏସବୁ ଦେଖିନେଲା ଓ ଖୁସି ଖୁସିରେ ଶୋଇପଡ଼ିଲା। ସକାଳ ହେଇଗଲା। କାଲୁ କାଉ ସେମିତି ଶୋଇଥିଲା। ଚିଡ଼ିଆ ଓ ଗୁଡ଼ିଆ ଧାନ ଆଣିବା ପାଇଁ ଚାଲିଗଲେ। ପଛେ ପଛେ କାଲୁ କାଉ ଉଠି ବସା ତଳୁ ଆଲମିରା ଚାବି କାଢିଲା। କାଲୁ କାଉ ଦେଖି ନେଇଥିଲା ରାତିରେ ଚିଡ଼ିଆ ଆଲମିରା ଚାବି କୋଉଠି ଲୁଚାଇଛି।
ଚିଡ଼ିଆ ଆସିବା ପୂର୍ବରୁ ମୋ କାମ ସାରି ମତେ ଏଠାରୁ ଯିବାକୁ ପଡିବ।
କାଲୁ କାଉ ଆଲମିରା ଖୋଲିଲା ଓ ଚିଡ଼ିଆର ମେହନତ କରି ରଖିଥିବା ପଇସା ବ୍ୟାଗରେ ପୁରାଇଲା ଓ ସାଇଡରେ ଥିବା ଲେହେଙ୍ଗା ତାକୁ ବି ବ୍ୟାଗରେ ପୁରାଇ ଦେଲା।
ବିନା ମେହନତରେ ମୋ ଝିଅ ପାଇଁ ଯୌତୁକ ପଇସା ଟଙ୍କା ସବୁ ମିଳିଗଲା, ସାଥିରେ ଲେହେଙ୍ଗା ବି ମିଳିଗଲା। ଗୌରୀ ଦେଖିଲେ ବହୁତ ଖୁସି ହୋଇଯିବ।
ସେ ଘର କବାଟ ପାଖରେ ବସି ଏପଟ ସେପଟ ଦେଖିଲା ଓ ଅଟୋ ଷ୍ଟାଣ୍ଡରୁ ଅଟୋ ନେଇ ପୁଣି ଥରେ ତା ଜଙ୍ଗଲକୁ ଫେରି ଚାଲିଲା। ଚିଡ଼ିଆ ଓ ତା ଝିଅ ଗୁଡ଼ିଆ ଘରକୁ ଫେରି ଆସିଲେ। ଆସି ଦେଖିଲେ ଆଲମିରା ଖୋଲା ଅଛି। ଚିଡ଼ିଆ ଆଶ୍ଚର୍ଯ୍ୟ ହୋଇପଡ଼ିଲା।
ଗୁଡ଼ିଆ, ଆଲମିରା ଖୋଲା ଅଛି।
ମା, ମୋ ଲେହେଙ୍ଗା ବି ନାହିଁ। ସେଇଠି ତ ଥିଲା ରାତିରେ କାଲି।
ମୋ ଝିଅର ବାହାଘର ପଇସା ସେ କାଲୁ କାଉ ସବୁ ଚୋରି କରି ନେଇଗଲା, ମୋ ଝିଅର ବାହାଘର ପଇସା।
ଚିଡ଼ିଆ କାନ୍ଦିବାକୁ ଲାଗିଲା।
ମାମା, ତମେ କାନ୍ଦନି, ଚୁପ୍ ହେଇଯାଅ। ମୁଁ ବାହାରକୁ ଯାଇ ଦେଖୁଛି, ମୁଁ ଅଟୋ ଷ୍ଟାଣ୍ଡକୁ ଯାଇ ଦେଖୁଛି।
ମୁଁ ବି ତମ ସାଙ୍ଗରେ ଯିବି।
ଗୁଡ଼ିଆ ଓ ରାନୁ ଚିଡ଼ିଆ ଅଟୋ ଷ୍ଟାଣ୍ଡକୁ ଆସିଲେ, କିନ୍ତୁ ଅଟୋ ଷ୍ଟାଣ୍ଡରେ କେହି ବି ନଥିଲେ। କେବଳ ଚାଚା କପୂତ ତା ଅଟୋ ନେଇ ବସିଥିଲା।
କପୂତ, ଏଠାକୁ ଗୋଟେ କାଉ ଆସିଥିଲା କି? ଏବେ ଏବେ ସେ ଛମଛମ ଅଟୋରେ ବସି ଗଲା ଗୋଟେ କାଉ। ତା ହାତରେ ଗୋଟେ ଓଜନ ବ୍ୟାଗ ଥିଲା ଆଉ ଗୋଟେ ଡବା ଥିଲା। ମତେ ଲାଗୁଛି ସେଥିରେ ଲେହେଙ୍ଗା ଥିଲା।
ଏମିତି ଶୁଣି ମାମା ଚିଡ଼ିଆ ଓ ଗୁଡ଼ିଆ ପରସ୍ପରକୁ ଦେଖି କାନ୍ଦିବାକୁ ଲାଗିଲେ।
କାଉ ଚୋରି କରି ଖୁସି ଖୁସିରେ ଘରକୁ ଫେରୁଥିଲା। ସେ ଅଟୋରୁ ଓହ୍ଲାଇ ଉଡ଼ି ଉଡ଼ି ଘରକୁ ଫେରୁଥିଲା। ଦୂରରୁ ଦେଖିଲା ତା ଘର ପାଖରେ କିଛି ଭିଡ଼ ହୋଇଛି ଓ ତା ଘର ନିଆଁରେ ଜଳୁଛି।
କଣ ହେଲା? ସବୁ ଠିକ ତ ଅଛି? ମୋ ଘର କେମିତି ଜଳିଲା?
ଟିଟି କହିଲା।
କାଉ, ବହୁତ ଖରାପ ହେଲା। ତୋ ଘର ନିଆଁ ଲାଗିଗଲା ଆଉ ଏଇ ନିଆଁରେ ତୋ ସ୍ତ୍ରୀ ଆଉ ତୋ ଛୁଆ ଜଳି ମରିଗଲେ।
ଏମିତି ଶୁଣୁ ଶୁଣୁ କାଲୁ କାଉ ହାତରୁ ତାର ବ୍ୟାଗଟି ତଳକୁ ଗଳି ପଡ଼ିଲା ଓ କାଲୁ କାଉ କାନରେ ତା ନିଜର ସାଉଣ୍ଡ ବାଜିଲା।
ମୋ ଘରେ ନିଆଁ ଲାଗି ଯାଇଥିଲା। ମୋ ସ୍ତ୍ରୀ, ମୋ ଛୁଆ ସେଇ ନିଆଁରେ ଜଳି ମରିଗଲେ।
ଏମିତି ଚିନ୍ତା କରି କାଲୁ କାଉ ପୁରା ଚୁପ୍ ଥିଲା। ସେ କାନ୍ଦିବା ପାରୁ ବି ନଥିଲା, କାହିଁକି ନା ଏମିତି ଲାଗୁଥିଲା ଯେମିତି ସେ ନିଜ ପାଖୁରେ ନିଜ ଘର ନିଆଁ ଲଗାଇଛି। ସାଙ୍ଗମାନେ, କାହାଣୀ ଶେଷ ହୋଇଗଲା। ଏବେ କାଲୁ କାଉ ସେ ବ୍ୟାଗ ନେଇ ଚିଡ଼ିଆକୁ ଫେରେଇବ କି ନ ଫେରେଇବ, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ ପ୍ଲିଜ।